ରାୟରଙ୍ଗପୁରରେ ଉଦ୍ଘାଟିତ ହୋଇଛି ଅତ୍ୟାଧୁନିକ ରଙ୍ଗ ସୋ ରୁମ୍ ବିର୍ଲା ଓପସ। ଉତ୍ତର ଓଡ଼ିଶାର ପ୍ରଥମ ତଥା ଓଡ଼ିଶାରେ ବିର୍ଲା କମ୍ପାନୀର ଏହା ୬ଷ୍ଠ ସୋ ରୁମ୍। ଦିନକୁ ଦିନ ବଢୁଥିବା ଲୋକଙ୍କ ଚାହିଦାକୁ ଲକ୍ଷ୍ୟ କରି ବିର୍ଲା କମ୍ପାନୀ ଏହି ସୋ ରୁମ୍ ଖୋଲିଛି। ବିର୍ଲା ଓପସ ସୋ ରୁମ୍ ସହରର ମୁଖ୍ୟ ରାସ୍ତା ତଥା ପୂଜା ଗେଷ୍ଟ ହାଉସ୍ ନିକଟସ୍ଥ ଏକ ଚାରିମହଲା ପ୍ରାସାଦରେ ଅବସ୍ଥିତ। ବାସଗୃହର ସୌନ୍ଦର୍ଯ୍ୟକରଣ ପାଇଁ ବିର୍ଲା କମ୍ପାନୀ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ରଙ୍ଗ, ଏନାମେଲ ପେଣ୍ଟ, କାଠ ରଙ୍ଗ, ୱାଟର ପ୍ରୁଫିଂ ରଙ୍ଗ ଇତ୍ୟାଦି ଏହି ବିର୍ଲା ଓପସରେ ମହଜୁଦ ରଖାଯାଇଛି। ସୋରୁମ୍ର ଶୁଭ ଉଦ୍ଘାଟନ ଉତ୍ସବରେ ପ୍ରାକ୍ତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ବିଭିନ୍ନ ରଙ୍ଗ ବ୍ୟବସାୟୀ ରାମଗୋପାଳ ଖେମକା, ରିଜନାଲ ଫ୍ରାଞ୍ଚାଇଜ୍ ମ୍ୟାନେଜର ସୁଦୀପ ମଜୁମଦାର, ଉତ୍ତର ଓଡ଼ିଶାର ଆଞ୍ଚଳିକ ସେଲ୍ସ ମ୍ୟାନେଜର ଅଭିଜିତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ବାସିନ୍ଦା ନିଜର ମନପସନ୍ଦର ଘରୋଇ ଉପକରଣ କିଣିବା ପାଇଁ ଅନ୍ୟ ଜିଲ୍ଲାକୁ ଯାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବିର୍ଲା କମ୍ପାନୀ ଏପରି ସୁବିଧା ଯୋଗାଇ ଦେଇଛି ବୋଲି ରାମଗୋପାଳ ଖେମକା କହିଛନ୍ତି।
मैं रीजनल फ्रेंचाइज मैनेजर हूँ उड़ीसा के लिए। आज खेमका एंटरप्राइजेस में हम लोग फ्रेंचाइजी स्टोर लॉन्च किए, पेंट कॉर्नर। ये एक नया ज़माने का नया पेंट लेकर हम लोग आए हैं और आशा करते हैं कि आदित्य बिरला का जो ब्रांड है, वो ब्रांड थ्रू बिरला ओपस पेंट्स सक्सेसफुल होगा और हम लोग कोशिश करेंगे खेमका एंटरप्राइजेस को रायरंगपुर में बहुत सारा तरीके से हम लोग इनको सपोर्ट करेंगे, एज़ पर the business हो या कस्टमर फुटफॉल हो। हम लोग the experience, जो कस्टमर को एक्सपीरियंस चाहिए, वो हम लोग देंगे।
ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24।